ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 27 ତାରିଖ, ଅକ୍ଟୋବର ମାସ, ରବିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ନଭେମ୍ବରରୁ ଏମାନଙ୍କର କଟିଯିବ ରାସନ କାର୍ଡ, ଆଉ ପାଇବେନି ଚାଉଳ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ବଡ଼ ଘୋଷଣା କରିବାକୁ ଯାଉଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତା ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏହିଭଳି ଘୋଷଣା କରାଯାଇଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବାରୁ କିଛି ଧନୀ ଶ୍ରେଣୀର ଲୋକ ଚଞ୍ଚଳତା କରି ରାସନ କାର୍ଡ ହାତେଇ ନେଇଛନ୍ତି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା, ଚାରିଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ହଁ ଦର୍ଶକ ବନ୍ଧୁ, ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ବର୍ଷାର ପରିମାଣ ଅପେକ୍ଷାକୃତ ବୃଦ୍ଧି ପାଇବା ବୋଲି କହିଛି ପାଣିପାଗ ବିଭାଗ। ଏହି ତାଲିକାରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଓ କେଉଁଝର ଜିଲ୍ଲା ରହିଅଛି। ଆଜି ବଦଳିଲା ପେଟ୍ରୋଲ ଓ ଡିଜେଲର ମୂଲ୍ୟ, ଜାଣନ୍ତୁ ଦର। ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ଦର ଦାମ ଅପରିବର୍ତ୍ତିତ। ଭୁବନେଶ୍ୱର ଆଜି ପେଟ୍ରୋଲ ଦର 106 ଟଙ୍କା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 96 ଟଙ୍କା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 62 ପଇସା ଓ ଡିଜେଲ 87 ଟଙ୍କା 62 ପଇସା ରହିଛି। ପୁନଃ ଆରମ୍ଭ ହେଲା ଯାତ୍ରୀବାହୀ ଟ୍ରେନ୍ ସେବା। ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି ବାତ୍ୟା। ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରାୟ ସମସ୍ତ ଜିଲ୍ଲା ମଧ୍ୟ ବର୍ଷା ଛାଡ଼ି ପାଗ ଅନୁକୂଳ ହେବାରେ ଲାଗିଛି। ଏହାକୁ ନଜର ରଖି ପୂର୍ବରୁ ସୂଚନା ଯାଇଥିବା ବାତିଲ ଟ୍ରେନ୍ଗୁଡ଼ିକ ବ୍ୟତୀତ ଯାତ୍ରୀବାହୀ ଟ୍ରେନ୍ ସେବା ପୁନଃ ଆରମ୍ଭ ହୋଇଛି। ଆଜିଠୁ ପଞ୍ଜାବ ଚାଷୀଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ। ଆଜିଠାରୁ ପଞ୍ଜାବ ଚାଷୀଙ୍କ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆନ୍ଦୋଳନ। ଚାରି ଦଫା ଦାବି ନେଇ ସେମାନେ ଆନ୍ଦୋଳନରେ ଓହ୍ଲାଇଛନ୍ତି। ତେବେ ଗତକାଲି ସେମାନେ ରାସ୍ତାରୋକ କରି ସରକାରକୁ ଚେତାବନୀ ଦେଇଥିଲେ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ତେବେ ସଙ୍ଗରୁର, ମୋଗା ଜିଲ୍ଲାର ଗୋଟିଏ ଲେଖାଏଁ ସ୍ଥାନ ପଖୱାର ଓ ବାଟାଲାରେ ଏହି ଆନ୍ଦୋଳନ କରାଯିବ। ଓଡ଼ିଶାରେ ଅପହଞ୍ଚ ଅନଲାଇନରେ ବ୍ୟାଙ୍କ ସେବା ଯୋଗାଇବା ଲକ୍ଷ୍ୟ। ସ୍ଥାପନ ହେବ 300 ନୂଆ ଶାଖା ଡାକଘର। ଚଳିତ ଆର୍ଥିକ ବର୍ଷର ରାଜ୍ୟରେ 300 ଶାଖା ଡାକଘର ସ୍ଥାପନ ହେବାର ଢେର ସମ୍ଭାବନା ରହିଛି। ଏ ନେଇ କେନ୍ଦ୍ର ଯୋଗାଯୋଗ ବିଭାଗ ପ୍ରସ୍ତାବ ମାଗିଛି। ବ୍ୟାଙ୍କ ସେବା ନଥିବା ପଞ୍ଚାୟତଗୁଡ଼ିକରେ ବ୍ୟାଙ୍କିଂ ସେବା ପହଞ୍ଚାଇବା ଦିଗରେ ଏହିଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ରାଜ୍ୟରେ ଏବେ 8912ଟି ଡାକଘର ରହିଛି।